ବଦଳିଗଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଆଜି ଟି-20 ଦଳ ଘୋଷଣା କରାଯାଇଛି। ନବନିଯୁକ୍ତ ଅଧ୍ୟକ୍ଷ ଅଜିତ ଅଗରକରଙ୍କ ଅଧୀନରେ 5 ଜଣିଆ ଚୟନ କମିଟି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ 15 ଜଣିଆ ଦଳ ଚୟନ କରିଛି। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ସମେତ ଅନ୍ୟ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଭାର ପ୍ରଦାନ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଗତ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମାଙ୍କୁ ପ୍ରଥମ କରି ଟି-20 ଦଳରେ ସ୍ଥାନ ମିଳିଛି। ଜୟସ୍ୱାଲ ସମ୍ପ୍ରତି ଟେଷ୍ଟ ଦଳରେ ସ୍ଥାନ ପାଇ ୱେଷ୍ଟଇଣ୍ଡିଜ୍ରେ ଅଭ୍ୟାସ ଚଳାଇଛନ୍ତି। ତିଲକ ବେଙ୍ଗାଲୁରୁଠାରେ ଦୁଲୀପ ଟ୍ରଫି ଖେଳୁଛନ୍ତି। ସଞ୍ଜୁ ସାମସନ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଅନ୍ୟ ୱିକେଟ୍ କିପର ଭାବରେ ଈଶାନ କିଶନ ସ୍ଥାନ ବଜାୟ ରଖିଛନ୍ତି। ମାତ୍ର ଘରୋଇ କ୍ରିକେଟ ଓ ଆଇପିଏଲ୍ରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିବା ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂ, ସାଇ ସୁଦର୍ଶନ, ଯୁବ ୱିକେଟ୍ କିପର ଜିତେଶ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଟେଷ୍ଟ ଓ ଦିନିକିଆ ସିରିଜ୍ ପରେ ବେଙ୍ଗଲର ଯୁବ ପେସ୍ ବୋଲର ମୁକେଶ କୁମାର ଟି-20 ଦଳରେ ମଧ୍ୟ ସ୍ଥାନ ହାସଲ କରିବାରେ ସଫଳ ହୋଇଛନ୍ତି। 20 ବର୍ଷୀୟ ତିଲକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି। ଗତ ଦୁଇଟି ସିଜନରେ ତାଙ୍କ ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ରହିଥିଲା। ମଧ୍ୟକ୍ରମରେ ବ୍ୟାଟିଂ କରି 142 ଷ୍ଟ୍ରାଇକ୍ ରେଟ୍ରେ ନିୟମିତ ଭାବେ ରନ୍ ସଂଗ୍ରହ କରୁଥିବା ତିଲକଙ୍କ ଉପରେ ଚୟନକର୍ତ୍ତା ଭରସା କରିଛନ୍ତି। ମଧ୍ୟକ୍ରମରେ ଜଣେ ବାମହାତୀ ବ୍ୟାଟରଙ୍କ ଆବଶ୍ୟକତା ରହିଥିବାରୁ ତିଲକଙ୍କୁ ସୁଯୋଗ ମିଳିଛି। ସ୍ପିନ୍ ବୋଲିଂ ବିଭାଗରେ ବିଶେଷ ପରିବର୍ତ୍ତନ କରାଯାଇ ନାହିଁ। ଚାରିଜଣ ସ୍ପିନରଙ୍କୁ ଦଳରେ ସ୍ଥାନ ମିଳିଛି। ଜାଡେଜାଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲ ଅଲରାଉଣ୍ଡର ଦାୟିତ୍ୱ ତୁଲାଇବେ। ଅକ୍ଷରଙ୍କ ବ୍ୟତୀତ ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇଙ୍କ ଭଳି ସଫଳ ସ୍ପିନର ଦଳରେ ସ୍ଥାନ ପାଇଛନ୍ତି। ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଖେଳୁଥିବା ଅର୍ଶଦୀପ ସିଂଙ୍କ ସମେତ ଉମରାନ ମଲିକ, ଆବେଶ ଖାନ ପେସ୍ ବୋଲିଂ ବିଭାଗ ସମ୍ଭାଳିବେ। ଭାରତ ଗତ ଫେବୃଆରୀ ମାସରେ ଶେଷ ଟି-20 ସିରିଜ୍ ଖେଳିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଉକ୍ତ ସିରିଜ୍ ଖେଳିଥିବା ଦଳର ସାତ ଜଣ ଖେଳାଳି ସଦ୍ୟ ଘୋଷିତ ଦଳରେ ସ୍ଥାନ ପାଇପାରିନାହାନ୍ତି। ସେମାନେ ହେଲେ ପୃଥ୍ୱୀ ଶାହ, ଜିତେଶ ଶର୍ମା, ରାହୁଲ ତ୍ରିପାଠୀ, ଋତୁରାଜ ଗାଇକୱାଡ଼, ଦୀପକ ହୁଡ୍ଡା ଓ ୱାଶିଂଟନ ସୁନ୍ଦର। ଟି-20 ଦଳ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଈଶାନ କିଶନ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲିକ, ଆବେଶ ଖାନ ଓ ମୁକେଶ କୁମାର।